ବିବାହ ଓ ଗୃହ ନିର୍ମାଣ ପାଇଁ ସୋମବାର ଶୁଭ ହୋଇଥାଏ। ସୋମବାରରେ ଦକ୍ଷିଣ ଦିଗରୁ ଯାତ୍ରା କଲେ ନିଶ୍ଚିତ ସଫଳତା ମିଳିଥାଏ। କିଛି କାମ ପାଇଁ ମଙ୍ଗଳବାର ଶୁଭ ହୋଇଥିବା ବେଳେ ଆଉ କିଛି କାମ ପାଇଁ ଅଶୁଭ ହୋଇଥାଏ। ଏହି ଦିନ ଘର ଓ ବସ୍ତ୍ର କିଣିବା କଥା ନୁହେଁ। ଶୁଭ ବାର ଶ୍ରେଣୀରେ ବୁଧବାର ଆସିଥାଏ। ଗୃହ ପ୍ରବେଶ ଓ ଅଧ୍ୟୟନ ପ୍ରାରମ୍ଭ କରିବା ପାଇଁ ଏହି ଦିନ ଉତ୍ତମ ଅଟେ। ଗୁରୁବାରର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ସବୁ କାର୍ଯ୍ୟ ପାଇଁ ଏହି ଦିନଟି ମଙ୍ଗଳଦାୟକ ହୋଇଥାଏ। ଗୁରୁବାରରେ ଆରମ୍ଭ କରାଯାଉଥିବା ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ କରାଯାଉଥିବା ସବୁ କାମ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସପ୍ତାହର 7 ଦିନ ମଧ୍ୟରେ ଶନିବାରକୁ ଅଶୁଭ ବୋଲି କୁହାଯାଏ। ଏହି ଦିନ ଆରମ୍ଭ କରାଯାଉଥିବା କାମ କେବେ ହେଲେ ପୂର୍ଣ୍ଣ ହୋଇପାରେ ନାହିଁ। ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ରବିବାର ଶୁଭ। ଏହି ଦିନ ପୂର୍ବ ଦିଗରୁ ଯାତ୍ରା।